ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। କିନ୍ତୁ ଆଜି ଏଇ ଭିଡ଼ିଓରେ ଆପଣ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। କେମିତି ସେଲ୍ସ ସର୍ଭିସ୍ ରହିଛି ଆଗକୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଆମ ସାଙ୍ଗରେ ଆଜି ରହିବେ ବିପିନ ଭାଇ, ସବୁ ଗାଡ଼ି ଡିଟେଲ୍ସ କହିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେମିତି ପସନ୍ଦ ଥାଏ ଥାର୍, ସେଥିପାଇଁ ଥାର୍ରୁ ଷ୍ଟାର୍ଟ କରିବା। ବିପିନ ଭାଇ ନମସ୍କାର, କେମିତି କ'ଣ ଚାଲିଛି ବର୍ତ୍ତମାନ ସବୁ ଜିନିଷ ଭଲ ଚାଲିଛି?
ନମସ୍କାର ଭାଇ। ବହୁତ ବଢ଼ିଆ ଚାଲିଛି ଆଜ୍ଞା।
ଆଉ ବଜେଟ୍ ସବୁ ରେଞ୍ଜ କେମିତି କ'ଣ ଅଛି ଆଜି?
ରେଞ୍ଜ ଆପଣଙ୍କର ଗାଡ଼ି 1.5 ଲକ୍ଷରୁ 2 ଲକ୍ଷରୁ ଷ୍ଟାର୍ଟ କରିକି ଗାଡ଼ି ଆପଣଙ୍କର 26 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଥାର୍, ଇନୋଭା, ଭର୍ନା, ଡିଜାୟାର, ବୋଲେରୋ, ସ୍କର୍ପିଓ, XUV ସବୁ ଗାଡ଼ି ଅଛି।
ଆଜ୍ଞା।
ଆଉ i10 ଠୁ ଲଗେଇକି ଆମର ଏର୍ଟିଗା ପର୍ଯ୍ୟନ୍ତ ସବୁ ଅଛି, ଫର୍ଚୁନର ବି ଅଛି।
ଆଜ୍ଞା, ଫର୍ଚୁନର ବି ଅଛି। ଆଜ୍ଞା।
ଲୋକେସନଟା କହିଦିଅନ୍ତୁ ଭାଇ।
ଲୋକେସନ୍ ଆମର ପାତ୍ରପଡ଼ା, କଳିଙ୍ଗ ବିହାର।
ଆଜ୍ଞା।
ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, DN ରିଗାଲିଆରୁ ରାଇଟ୍ ସାଇଡ଼୍ ଆସିବେ, ଓଭରବ୍ରିଜ୍ ତଳେ ରାଇଟ୍ ସାଇଡ଼୍ ଆସିଲା ପରେ ସିଧା ଆମର ସମକୁ ବାଟ ଅଛି। ସମ୍ ବାଟରେ ଆସିଲା ପରେ କଳିଙ୍ଗ ବିହାର ହାଟ ଛକ ପଡ଼ିବ, ଶିବ ମନ୍ଦିର ଛକ। ଶିବ ମନ୍ଦିରରୁ ଆପଣ ଲେଫ୍ଟ ସାଇଡ଼୍ ଆସିବେ, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଆସିଲା ପରେ ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିବେ, ଥାର୍ଡ଼ ଡିଭାଇଡ଼ରରେ ଡାହାଣକୁ ଆସିବେ। ଡାହାଣକୁ ଆସିଲା ପରେ ଆପଣ ଯେଉଁଠି ରାସ୍ତା ସରିଯାଉଛି, ସେଇଠୁ ଲେଫ୍ଟ ସାଇଡ଼୍ରେ ଆପଣ ସୋରୁମ୍ ପାଇଯିବେ ଆପଣ।
ଆଉ ସେଇଠି ଗୋଟେ ବଡ଼ ବିଲ୍ଡିଂ ଦେଖିପାରୁଥିବେ, ସେଇ ବିଲ୍ଡିଂର ଅପୋଜିଟ୍ ସାଇଡ଼୍ରେ ଅଛି ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ଅଛି।
ଆଜ୍ଞା।
ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆମେ ବି ଗୁଗୁଲ୍ ମ୍ୟାପ୍ରେ ଖୋଜିକି ସର୍ଚ୍ଚ କରିକି ଆସିଥିଲୁ। ଆପଣ ବି ଚାହିଁଲେ ସର୍ଚ୍ଚ କରିବେ, ପୁରା ଜାଗା ଉପରେ ଆସିକି ପହଞ୍ଚିବେ।
ଆଜ୍ଞା।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି କମେଣ୍ଟ କରିବାକୁ, ଚ୍ୟାନେଲ୍ ତଳେ ଆସୁଛି ଆମକୁ କଣ୍ଟାକ୍ଟ କରିବା ଯେମିତି ନ ଭୁଲନ୍ତୁ। ଏଠି ରେଡ଼୍ କଲର୍ରେ ଫାଷ୍ଟ ଯେମିତି କହିଥିଲି ମହିନ୍ଦ୍ରା ଥାର୍ ଅଛି, ଭୁବନେଶ୍ୱର ନମ୍ବର ଅଛି 1090, ପୁରା ଆମର VVIP ନମ୍ବରଟା ଅଛି। ଗାଡ଼ିଟା କ'ଣ ଅଛି ଏଇଟା ଥାର୍?
ଏଇଟା ଥାର୍ର ଅଛି, ହାର୍ଡ଼ ଟପ୍ଟା ଅଛି। ଗାଡ଼ି 2021ର ଅଛି, ସେକେଣ୍ଡ ଓନର୍ ଅଛି, ଜେନୁଇନ୍ 28,000 ଚାଲିଛି।
21ର ହେଇକି ସେକେଣ୍ଡ ଓନର ହେଇଛି, 4x4 ମାନୁଆଲ୍ ଅଛି, ଡିଜେଲ।
ଆଜ୍ଞା। ଆଜ୍ଞା। ମାନୁଆଲ୍। ଡିଜେଲ।
ମାଇଲେଜ କେତେ ଆସୁଛି?
ମାଇଲେଜ କହିବା 15 ଭିତରେ।
15, 13, 14 ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଗାଡ଼ିରେ ସେମାନେ ସେକେଣ୍ଡ ଓନର ହେବାର ରାଜ
ଏଇଟା ତାଙ୍କ ଘର ଭିତରେ ଏଇଟା ହେଇଛି ଆଉ।
ତା ନିଜରି ଫ୍ୟାମିଲି।
ଆଜ୍ଞା।
ଆଉ ଗାଡ଼ି କେତେ ଚାଲିଥାଉ?
ଗାଡ଼ି 28,000 ଚାଲିଛି।
28,000।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି ନାଇଁ? ଆପଣ ଚଲେଇଛନ୍ତି?
ଆଜ୍ଞା।
ପୁରା ଠିକ୍ ଠାକ୍ ସବୁ ଅଛି?
ପୁରା ଠିକ୍ଠାକ୍ ଅଛି, ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ। ଟାୟାର ବି ଆପଣ ଦେଖିବେ ପୁରା ନୂଆ କଣ୍ଡିସନରେ ଅଛି।
ଆଜ୍ଞା।
ଦାଗ ଫାଗ ଭଲ ମନ୍ଦ ଏସବୁ ସିଙ୍ଗିଲ୍ ସ୍କ୍ରାଚ୍ ବି ଗୋଟେ ନାହିଁ ଗାଡ଼ିରେ।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଫାର୍ଷ୍ଟ ପାର୍ଟି ନା third party?
First party insurance.
ଆଉ ଆମର କହିବା ୱାରେଣ୍ଟି ବି ମିଳିବ, କମ୍ପାନୀ ୱାରେଣ୍ଟି।
କମ୍ପାନୀ ୱାରେଣ୍ଟି ତାର ଥିବ ଯଦି ମିଳିବ ଆପଣଙ୍କୁ।
ଭାଇ କେତେ ଟଙ୍କା ରଖୁଛନ୍ତି?
15-30 ଅଛି, ନେଗୋସିଏସନ୍ ବି ହେଇପାରିବ।
ତାପରେ କଟିବ ଜାଗା ଉପରେ ଆସିଲେ ଆପଣ ଯେଉଁ ଆମର ରହୁଛି ନେଗୋସିଏସନ୍ ପାର୍ଟଟା, ସେଇଟା ଜାଗା ଉପରେ ଫିଜିକାଲି ଆସିଲେ ହେବ।
ଆଜ୍ଞା।
ଫୋନ୍ରେ କଲେ ସିଏ ଆପଣ ନେଗୋସିଏସନ୍ ଠିକ୍ସେ ନ ହେଇପାରେ। ଜାଗା ଉପରେ ଆସିଲେ କଥା ହେବେ, ଚଲେଇବେ, ଡ୍ରାଇଭିଂ ଲାଇସେନ୍ସ ଦେଖେଇବେ, ତାପରେ ଯଦି ଫାଇନାଲ୍ କରୁଛନ୍ତି କିଛିଟା କଟିବ।
ଆଜ୍ଞା। ଆଜ୍ଞା।
ଆଉ ଏଇଟା କେତେ କ'ଣ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆପଣ ଚାହିଁଲେ 9-10 ଭଳିଆ ଫାଇନାନ୍ସ ହେଇଯିବ।
9-10 ହେଇଯିବ। 5 ଲକ୍ଷ, 5 ଲକ୍ଷ ଧରିକି ଚାଲନ୍ତୁ ମିନିମମ୍ ଡାଉନ୍ ପେମେଣ୍ଟଟା।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ଆଉ ଅଧିକ ବି ହେଇପାରିବ। ଆଜ୍ଞା।
ଆପଣ ଦେଖନ୍ତୁ ଥାର୍ ଯଦି ଖୋଜୁଛନ୍ତି red colour, hard top, 4x4, manual, diesel ଅଛି, 2021ର ସେକେଣ୍ଡ ଓନର୍ ଗାଡ଼ିଟା ଅଛି। ଟାୟାର ବି ଆମେ ଭାଇ କହିଲେ 25,000 ଚାଲିଛି ନାଇଁ କି?
28,000।
28,000 ଚାଲିଛି।
ଆଜ୍ଞା।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ଆମର ଅଛି ଡିମାଣ୍ଡିଂ ଗାଡ଼ି, ମାରୁତି ସୁଜୁକି ଡିଜାୟାର ଅଛି, ନୂଆ ମଡ଼େଲ, ଭୁବନେଶ୍ୱର ନମ୍ବର ଅଛି, 8618।
ଆଜ୍ଞା।
ଡିଜାୟାର କ'ଣ ଅଛି?
ଏଇଟା VDI ଅଛି, ଡିଜେଲ।
କେଉଁ ଇୟର ଥିଲା?
ଏଇଟା 2018 ଅଛି।
First owner.
First owner.
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି 50,000 ଚାଲିଛି, ପ୍ରାଇଭେଟ୍ ୟୁଜ୍ ହେଉଥିଲା।
50,000। ଏ ତ ଭାଇ ମାଇଲେଜ ସମସ୍ତେ କହୁଛନ୍ତି ବଢ଼ିଆ ବଢ଼ିଆ ବଢ଼ିଆ, ଆକ୍ଚୁଆଲି ମାଇଲେଜ କେତେ ଆଉଛି?
ମାଇଲେଜ 25 ପ୍ଲସ୍।
25 ପ୍ଲସ୍। ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ମେକାନିକାଲ କିଛି?
ନା, ବର୍ତ୍ତମାନ କିଛି ନାହିଁ।
ସସ୍ପେନ୍ସନ୍, ଗିୟର ବକ୍ସ, ଷ୍ଟେରିଂ କିଛି ନାହିଁ?
ନା।
ଇଞ୍ଜିନ୍
ଇଞ୍ଜିନ୍ ପରଫେକ୍ଟ ଅଛି।
ପରଫେକ୍ଟ। 18।
18 ଗାଡ଼ି ଅଛି।
ଆଉ କେତେ ଟଙ୍କା ପଡ଼ିବ?
ଇଏ ଆପଣ 7 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏସନ୍ ବି ହେଇପାରିବ।
18ର ଅଛି, VDI, First owner, 7 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇଯିବ।
VDI।
ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ 6.5 ଭଳିଆ ହେଇଯିବ।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଓନରସିପ୍ଟା କେତେ ଦିନରେ କରିଦେଉଛନ୍ତି ଭାଇ? ଯଦି କ୍ୟାସ୍ ଜଣେ ନେଉଛି କେତେ ଦିନ ହେଉଛି?
କ୍ୟାସ୍ରେ ନେଲେ ଆପଣଙ୍କୁ ସେଇ 3ରୁ 4 ଦିନ ଲାଗିବ।
ଫାଇନାନ୍ସ
ମ୍ୟାକ୍ସିମମ୍ ହାର୍ଡ଼ ଟୁ ହାର୍ଡ଼ ସେଇ 10 ଦିନ ଭିତରେ ହେଇଯାଉଛି।
ଆସିଟା। ଆଉ ଫାଇନାନ୍ସ ନେଲେ
ଫାଇନାନ୍ସ ନେଲେ ସେଇ ସେମ୍ ଏକା କଥା।
ଆଉ ଯଦି ବଢ଼ିବ 2-3 ଦିନ ଆଉ ବଢ଼ିବ ଅଧିକ।
ହଁ।
ଆପଣ ଦେଖନ୍ତୁ ଯଦି ଡିଜାୟାର ଡିଜେଲ ଖୋଜୁଛନ୍ତି ଆପଣଙ୍କର ଏଇ ସେପ୍ର 18ର ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା।
ଆଉ ଏଇଟା ଆକ୍ଚୁଆଲି ଭାଇ ସେତିକି ଚାଲିଛି?
ଏଇ 5 ଲକ୍ଷ 5.5 ଭଳିଆ ଲୋନ୍ ହେଇପାରିବ।
ହେଇପାରିବ।
ଆଜ୍ଞା।
ମୁଁ କହିଲି ଯେତିକି କହିଲେ ରନିଂ ସେତିକି ଚାଲିଛି ଆକ୍ଚୁଆଲି?
ଆଜ୍ଞା, 50,000 ଜେନୁଇନ୍ ଚାଲିଛି।
50,000 ଜେନୁଇନ୍ ଚାଲିଛି। ତା ପାଖରେ ଆମର ଓଡି 14 ଗୋଟେ ଡିଜାୟାର ଅଛି, 52 52 14। କେଉଁଠା ଗାଡ଼ି ଏଇଟା?
ଏଇଟା ରାଉରକେଲା ନମ୍ବର ଅଛି।
ରାଉରକେଲା। ଆଉ ଫାଷ୍ଟ ଓନର୍?
ଏଇଟା ସେକେଣ୍ଡ ଓନର୍ ଅଛି।
କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା 2020ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
2020 ପେଟ୍ରୋଲ।
ଆଜ୍ଞା।
VXI, LXI କ'ଣ ଅଛି?
ଏଇଟା VXI।
VXI। ଆଉ ସେ ଭାଇ କେତେ ଗଡ଼େଇଥିଲେ ସେକେଣ୍ଡ ଓନର୍ ଭାଇ?
ଗାଡ଼ି ଏଇଟା ଚାଲିଛି 58,000 ଚାଲିଛି।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି ଗାଡ଼ିର?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଏଇଟା ଭାଇ କେତେ ପଡ଼ିବ?
ଏଇଟା 680 ରଖା ହେଇଛି, ନେଗୋସିଏସନ୍ ବି ହେଇପାରିବ।
ଯେହେତୁ ପେଟ୍ରୋଲ ଅଛି ସେଥିପାଇଁ ଟିକେ ରେଟ୍ ଅଛି କମ୍ ଅଛି।
ଆଜ୍ଞା।
ଆଉ ଆମର ସେକେଣ୍ଡ ଓନର୍ ପାଇଁକା ଇନ୍ସୁରାନ୍ସ ବି ଦେବ ଭାଇ।
ଆଜ୍ଞା।
ଇନ୍ସୁରାନ୍ସ ଗାଡ଼ିରେ ନଥିଲେ ଆପଣଙ୍କ ତରଫରୁ ମିଳିବ ନା ଯିଏ କିଣିବ ସିଏ କରିବ?
ନାଇଁ, ଆମେ ଇନ୍ସୁରାନ୍ସ ନଥିଲେ ଆମେ ସେଇଟା କରିକି ଦେଉଛୁ।
ଇନ୍ସୁରାନ୍ସଟା ହେଉଛି RC ପଇସାଟା କିନ୍ତୁ ଯିଏ କିଣିବେ ସିଏ ତାଙ୍କର
ଆଜ୍ଞା। ଆଜ୍ଞା, RC ପଇସାଟା ସେମାନେ ପେମେଣ୍ଟଟା କରିବେ, ଆମେ ପେପର ଅପଡ଼େଟ୍ କରିଦେବୁ।
ପେପର ଅପଡ଼େଟ୍ ହେଇଛି।
ଆଜ୍ଞା।
ଆଉ ଗାଡ଼ିରେ ଦେଖନ୍ତୁ ଡିଜାୟାର ଆମର ଅଛି, ଯୋଡ଼େ ଅଛି ନା ଆହୁରି ଅଛି?
ଆଉ ଅଛି ଡିଜାୟାର ଅଛି।
ଆହୁରି ଆଗକୁ ଆପଣ ମାନେ ନେକ୍ସଟ ପାର୍ଟରେ ଦେଖିବେ, କିନ୍ତୁ ଏବେ ବର୍ତ୍ତମାନ ଦୁଇଟା ଅଛି ଡିଜାୟାର, ଚାରିଟା ପାଞ୍ଚଟା ଖଣ୍ଡେ ଅଛି।
ଆଜ୍ଞା।
ଦେଖନ୍ତୁ ଦୁଇଟା ହ୍ୱାଇଟ୍ କଲର୍ ଆପଣଙ୍କର ଅଛି, ପେଟ୍ରୋଲ ଗୋଟେ ଡିଜେଲ ଗୋଟେ ଅଛି। ଆଉ ଆମର କହିବା ଏଇଟା ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି।
ଏଇଟା ଭୁବନେଶ୍ୱର ଏଣ୍ଟ୍ରି ହେଇନି। ଚାହିଁଲେ କଷ୍ଟମର ଯଦି ଚାହିଁବେ ତାହେଲେ ଆମେ ଭୁବନେଶ୍ୱର ଏଣ୍ଟ୍ରି ବି କରେଇଦେବୁ।
ଫାଇନାଲ୍ ଯଦି ହେଉଛି ହେଇଯିବ।
ଆଜ୍ଞା।
ତା ପାଖରେ ଆମର ଅଛି ହୁଣ୍ଡାଇ ଭର୍ନା ଅଛି, OD 11 P 0077। 11 କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ମୟୂରଭଞ୍ଜ ନମ୍ବର ଅଛି।
ଆଉ ଭର୍ନା କ'ଣ ଅଛି ଏଇଟା?
ଏଇଟା 1.6 SXଟା ଅଛି, diesel,
diesel, first owner.
First owner.
କେଉଁ ଇୟର୍ ଥିଲା?
ଗାଡ଼ି 2018ର ଅଛି।
18। କେତେ ଗଡ଼ିଛି ଗାଡ଼ି?
ଗାଡ଼ି ସେଇ 34,000 35,000 ଚାଲିଛି।
34-35 ହଜାର। ଡିଜେଲ ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଏ ମାଇଲେଜ୍ କେତେ ଆସୁଛି?
ମାଇଲେଜ ସେ ଧରି ନିଅନ୍ତୁ 17-18 ମାଇଲେଜ।
17-18। ଇଏ ସର୍ଭିସିଂ କଷ୍ଟ କେତେ ଆର?
4,500 ଭିତରେ ଆସିବ, 4.5 5।
ମାନେ ନର୍ମାଲ୍ ଗ୍ୟାରେଜରେ ଗଲେ, ସୋରୁମ୍ରେ ଗଲେ 7-8 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ସୋରୁମ୍ ଭ୍ୟାରି କରେ, ମୁଁ ଏଇଟା ଆପ୍ରୋକ୍ସିମେଟଲି କହୁଛି। ଆଉ ଯେଉଁମାନେ ଭର୍ନା ଓନର୍ ବି ଅଛନ୍ତି, ଯେଉଁମାନେ ସର୍ଭିସିଂ ସେଣ୍ଟରରେ ଯେଉଁ ଆମର କହିବା ସୋରୁମ୍ରେ କରୁଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ ତାଙ୍କର କେତେ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଉଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 9 ଲକ୍ଷ 30, ନେଗୋସିଏସନ୍ ବି ହେଇପାରିବ।
9 ଲକ୍ଷ 30 ଅଛି, 18ର SX optional 1.6 ଫାଷ୍ଟ ଓନର୍ ଡିଜେଲ ଗାଡ଼ି ଅଛି।
ଆଜ୍ଞା।
ଇଏ କେତେ କ'ଣ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଯଦି କରିବେ ଆପଣଙ୍କର ସେଇ 6.5 7 ଭଳିଆ ଆରାମସେ ଫାଇନାନ୍ସ ହେଇଯିବ।
6.5 7, 3-4 ବର୍ଷ ପାଇଁ ହେବ ବୋଧେ?
ଆଜ୍ଞା। ଆଜ୍ଞା।
4 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଚାହିଁଲେ ବି ହେଇପାରିବ।
ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଭାଇ ଫାଇନାନ୍ସ ପାଇଁକା?
ଫାଇନାନ୍ସ ପାଇଁ ଯଦି ଫାର୍ଷ୍ଟ ଟାଇମ୍ ଦେଖିବା କଷ୍ଟମର ପ୍ରୋଫାଇଲ୍ କ'ଣ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କିମ୍ବା ବିଜନେସ୍ ମ୍ୟାନ୍ ଅଛନ୍ତି, ସେଇ ହିସାବରେ ଡକୁମେଣ୍ଟ ଲାଗୁଛି। ନର୍ମାଲି ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆମର ପାସପୋର୍ଟ ସାଇଜ୍ ଫଟୋ, ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକିରେ ହେଇଯାଉଛି କମ୍ପଲସରି।
ସେଇଟା କମ୍ପଲସରି, ତାପରେ ଆଉ ଯାହା ଆଡ଼୍ ହେବ।
ତାପରେ ଆଡ଼୍ ହେଉଛି ଆମର GST, IT return, ଯେ ଯେଉଁ ଯଦି ଥିବ ବିଜନେସ୍ ଯଦି କରୁଥିବେ ହେଇପାରିବ।
ତାପରେ ଏଠି ଆପଣ ଗୋଟେ ଦମଦାର ଗାଡ଼ି ଆସିଛି, ଏଇନା ରେୟାର ହେଇ ହେବା ଉପରେ, ଯେହେତୁ ଟୟୋଟା ଇନୋଭା କ୍ରିଷ୍ଟା ଡିଜେଲ ନା ପେଟ୍ରୋଲ ଅଛି? ଏଇଟା ଏବେ ବି ପଚାରିବାକୁ ପଡ଼ିବ ଏଇଟା ଡିଜେଲ ନା ପେଟ୍ରୋଲ ଅଛି।
ଡିଜେଲ ଅଛି।
ଆଗରୁ ଇନୋଭା ସବୁ କହୁଥିଲେ ଭାଇ ଡିଜେଲ ଡିଜେଲ, ଏଇନା ପଚାରିବାକୁ ପଡ଼ିବ। କିନ୍ତୁ ଯାହା ହଉ ଡିଜେଲ ଅଛି।
ଆଜ୍ଞା।
ଓଡି 14, ଏଇଟା ବି ରାଉରକେଲା ନମ୍ବର ଅଛି, 6784 ଅଛି। ଏଇଟା ଇନୋଭା କ୍ରିଷ୍ଟା କ'ଣ ଅଛି ଭାଇ?
ଏଇଟା ଭି ମଡ଼େଲ୍ ଅଛି, ଟୁ।
V model, 2.4 V, 6 seater ନା 7 ସିଟର ଏଇଟା?
ଆଜ୍ଞା। ଆଜ୍ଞା। ଏଇଟା 7 ସିଟର୍ ଅଛି।
7 ସିଟର ଅଛି। First owner?
First owner.
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2016ର ଅଛି।
ଆଉ ଭାଇ କେତେ ଚାଲିଥିବ କ୍ରିଷ୍ଟା ଗାଡ଼ିଟା?
ଇଏ ସେଇ ଆପଣଙ୍କୁ 82,000 ରନିଂ ଅଛି, ଜେନୁଇନ୍ ରନିଂ।
82,000। ଆଉ ଆମର ପ୍ରାଇଭେଟରେ ବି ଅଛି ଗାଡ଼ିଟା।
ଆଜ୍ଞା।
ଇଏ 2400 CC Innova Crysta କେତେ ଆସୁଛି ମାଇଲେଜ?
13 14।
13-14 ଆସିବ। ଗାଡ଼ି କିନ୍ତୁ କମ୍ଫର୍ଟେବଲ୍ ମିଳିବ। ଟୟୋଟା ଗାଡ଼ି ଆପଣ ଯେତେବେଳେ ବି ଦେଖିବେ କମ୍ଫର୍ଟେବଲ୍ ସାଙ୍ଗରେ ଚଲେଇବା ପାଇଁ ବେଶୀ ଭଲ ଲାଗେ ଗାଡ଼ିଟା।
ଆଜ୍ଞା।
ଆଉ ଆର ଇନ୍ସୁରାନ୍ସ ଅପଡ଼େଟ୍ ଅଛି ଭାଇ?
ଆର ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଆଉ ଇଏ କେତେ ଟଙ୍କା ଭାଇ ରଖିଛନ୍ତି ଏଇଟାକୁ?
ଏ 15.50 ଅଛି, ନେଗୋସିଏସନ୍ ବି ହେଇପାରିବ।
15.50, 2016ର 2.4 V, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା। ଆଜ୍ଞା।
7 ସିଟରରେ ଗାଡ଼ି ଆପଣଙ୍କୁ ମିଳିଯିବ। ଫାଇନାନ୍ସ ହେଇଯିବ ତଥାପି କେତେ 5-6 ଲକ୍ଷ ଟଙ୍କା ଦେଲେ ହେବ?
ଫାଇନାନ୍ସ ଉପରେ ଆପଣଙ୍କର 10 ଲକ୍ଷ ଏବଭ ହେବ ଫାଇନାନ୍ସ।
10 ଲକ୍ଷ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ ଆପଣ, ଯେଉଁଠି ବି ଯାହା ସ୍କ୍ରାଚେସ୍ ବି ଏତେ ଜଣା ପଡ଼ୁନି। ଆପଣ ଏଠି ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ଗାଡ଼ି ଆସିବେ ଦେଖିବାକୁ, ମନ ଟିକେ ଆପଣଙ୍କୁ ଖୁସି ହେଇଯାଇପାରେ। ଗାଡ଼ି କହିବ ଗାଡ଼ି ଆପଣ ଯେମିତି ରହିବା କଥା, ଆପଣ ଆସିଲେ ଯେମିତି ନେବା ପାଇଁ ଇଚ୍ଛୁକ ହେବେ, ଗାଡ଼ିଟାକୁ ସେମିତିଆ କରିକି ସବୁବେଳେ ରଖନ୍ତି। ଆଉ ଗାଡ଼ି ତାଙ୍କର ନିଜର ବି ଏଠି ଅଛି, ଧୁଆ ଧୁଇଠୁ ଭ୍ୟାକ୍ୟୁମ୍ଠୁ ନେଇକି ପଲିସ୍ ପର୍ଯ୍ୟନ୍ତ ସବୁ ଅଛି, ସବୁ ଗାଡ଼ି ବି ହେଇଯାଉଛି।
ଆଜ୍ଞା।
ଆଉ ଏଇଟା ଆପଣଙ୍କ ଥିଲା ଇନୋଭା କ୍ରିଷ୍ଟା 16ର। ଏଠି ଗୋଟେ ନର୍ମାଲ ଆମର ଇନୋଭା ଅଛି, ଆମର ଅଛି ଟୟୋଟା ଇନୋଭା ଅଛି। ଏଇଟା କ'ଣ 2.4 2.5 ବି ଅଛି।
ଏଇଟା ଭି ଅଛି।
2.5 V।
5V।
ଏଇଟା 24 ଅଛି, 25 ଅଛି।
ଆଜ୍ଞା।
ଏଇଟା କେଉଁ ଇୟର୍ ଅଛି?
ଏଇଟା 2015 ଅଛି।
15, first owner.
First owner.
ଆଉ କେତେ ଚାଲିଛି?
ଇଏ ଚାଲିଛି ସେଇ ଆପଣଙ୍କୁ 78,000 ଚାଲିଛି।
ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଇଣ୍ଟେରିୟର କଣ୍ଡିସନ୍ ଅଛି, ବକେଟ୍ ସିଟ୍ ଅଛି।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ନୂଆ କରାହେଇଦିଆ।
ନୂଆ କରାଇ ଦିଅ।
ଆଜ୍ଞା।
ଏଇଟା 15ର ଅଛି।
ଆଜ୍ଞା।
ଆଉ ଆର କହିବା ସସ୍ପେନ୍ସନ୍ ହେରିକା?
ସବୁ ୱେଲ୍ କଣ୍ଡିସନ୍ ଅଛି। ଏଇଟା ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ିଟା।
କୋଉଠି 15 କୋଉଠା ଗାଡ଼ି ଅଛି?
ଏଇଟା ସମ୍ବଲପୁର ନମ୍ବର ଅଛି।
30 30 ଅଛି।
ଆଜ୍ଞା।
ଆଉ ଏ ଗାଡ଼ି ଟିକେ କହିବା ମାଇଲେଜ କେତେ? ସେ 12 13।
ଗାଡ଼ି ମାଇଲେଜ ସେଇ 13-14 ଭିତରେ।
ଆଉ ଦେଖନ୍ତୁ, ଆପଣ ରୁଫ୍ କ୍ୟାରିୟର ବି ଲାଗିଯାଇଛି ଗାଡ଼ିରେ।
ଆଜ୍ଞା।
ଆପଣ ଯଦି ଚାହିଁବେ, ଏଇଟା ପ୍ରାଇଭେଟ୍ ୟୁଜ୍ ହେଉଛି ନା କମର୍ସିଆଲ?
ପ୍ରାଇଭେଟ୍ ୟୁଜ୍ ହେଉଥିଲା।
ପ୍ରାଇଭେଟ୍ ୟୁଜ୍, ସେ ତାଙ୍କ ଫ୍ୟାମିଲି ପାଇଁ କରିଛନ୍ତି।
ଆଜ୍ଞା।
ଆଉ ଏଇଟା ରେଟ୍ କେତେ ଅଛି?
ଫ୍ୟାମିଲି ପାଇଁ ଏଇଟା ଲଗେଇଛନ୍ତି। ଆଉ ବକେଟ୍ ସିଟ୍ ଲାଗିଛି ବି, ଆପଣ ଦେଖିପାରିବେ।
ରେଟ୍ ଏଇଟା ରେଟ୍
ରେଟ୍ ଅଛି 8,75,000।
8,75,000।
ଆଜ୍ଞା।
ମାନେ 15 16 ଦେଖିପାରୁଥିବେ ଡିଫରେନ୍ସ କ୍ରିଷ୍ଟା ସକାଶେ, ମାନେ ପାଖାପାଖି କହିବା ଡବଲ୍ ନାଇଁ କି?
ଆଜ୍ଞା।
ଆଉ ଡିଜେଲ ଯେହେତୁ ବନ୍ଦ ହେଇଯାଇଛି, ଆପଣ ଯଦି ବିଶ୍ୱାସ ହେଉନି ନେଟ୍ରେ ମାରିକି ଦେଖିପାରିବେ। ଇନୋଭା କହିବା ଯେଉଁ ଟୟୋଟା ଇନୋଭା ଡିଜେଲ ବନ୍ଦ କରିବ ବୋଲି କେହି ଆଶା କରିନଥିଲେ। ପେଟ୍ରୋଲ ଆସିବ ଗାଡ଼ି, କିନ୍ତୁ ଇନୋଭା ଡିଜେଲ ବନ୍ଦ କରି କେହି ଆଶା କରିନଥିଲେ। ଅଟୋ ସେକ୍ଟର ଯେତେ ଜଣ ଅଛନ୍ତି ସେମାନେ ବି କାବା। ଦେଖିବା ଆଗକୁ କ'ଣ ଟୟୋଟା ଆଣୁଛନ୍ତି ଜିନିଷ। ଆଉ ଏଇଟା ବି ଆପଣ 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଜ୍ଞା।
ତା ପାଖରେ ଆମର ଗୋଲ୍ଡେନ୍ କଲର୍ରେ ଟୟୋଟା ଇନୋଭା ଗୋଟେ ଅଛି, କିନ୍ତୁ ଏଇଟା ଭୁବନେଶ୍ୱର ନମ୍ବର ଅଛି, HSRP number already ହେଇଯାଇଛି। ଏଇଟା ବି 2.5 ଭି ଅଛି।
ଆଜ୍ଞା।
ଏଇଟା କେଉଁ ଇୟର୍ ଅଛି?
ଏଇଟା 2013 ଅଛି।
ଏଇଟା 13ର, କିନ୍ତୁ ଗାଡ଼ି ପାଖାପାଖି ଥୁଆ ହେଇଛି, ଜଣାପଡ଼ୁନି।
ଆଜ୍ଞା।
First owner.
First owner ଅଛି।
ଆଉ ଗାଡ଼ି ରନିଂ?
ରନିଂ ଆପଣ ଅଛି 85,000 ଅଛି।
ଗାଡ଼ି ନମ୍ବର 3279 ଅଛି। ଏଇଟା ବି 6 ସିଟର ଅଛି, କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ସାର ଅପଡ଼େଟ୍ ଅଛି।
ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ 7,90,000 ଅଛି।
7,90,000।
ଆଜ୍ଞା।
ଏ ଟିକେ କଟିବ ରେଟ୍,
ଆସିକି ବସିଲେ ଫିଜିକାଲି ଗାଡ଼ି ଦେଖିଲା ପରେ ନେଗୋସିଏସନ୍ ହେଇପାରିବ।
କାହିଁକି ନା ଲୋକ କହିବେ ଏଇଟା 15ର 8 ଲକ୍ଷ କେତେ, ଏଇଟା 13ର 7 ଲକ୍ଷ
ଏ 7.90 ଡକା ହେଉଛି, ନେଗୋସିଏସନ୍ ବି ହେଇଯିବ।
ଅଛି।
ଆଜ୍ଞା।
ଆପଣ ଅନ୍ the table ରହୁଛି, ଅନ୍ the table ମାନେ ଟେବୁଲ୍ ଉପରେ ବସିଲେ ନେଗୋସିଏସନ୍ଟା ହେବ।
ଆଜ୍ଞା।
ଆଉ ଏଇଟା ଆମର ଫାଇନାନ୍ସ ହେବ ନା ହେବନି ଭାଇ 13 ଗାଡ଼ି?
13 ଗାଡ଼ି ଫାଇନାନ୍ସ ହେବ, କିନ୍ତୁ 2 ବର୍ଷରୁ 2.5 ବର୍ଷ ଭିତରେ ହେବ।
ମିନିମମ୍ ଭାଇ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ହେଇପାରିବ ସୋରୁମ୍ରୁ?
ମିନିମମ୍ ଡାଉନ୍ ପେମେଣ୍ଟ 70,000, 60,000।
60-70 ହଜାର ଛୋଟ ଗାଡ଼ି ହେବ।
ଆଜ୍ଞା। ଛୋଟ ଗାଡ଼ି ଉପରେ।
ଆଉ ଦେଖନ୍ତୁ, ଯେତେ ଡିପିଟା ବି ଦେଇଦେବେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବି କମିଯିବ, ଅଳ୍ପ ବର୍ଷିକିଆ ବି କରିଦେବେ ଆପଣ ଆହୁରି ଭଲ। ଡିପିଟା ଟିକେ ଅଧିକ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ, ବ୍ୟାଙ୍କକୁ ଇଣ୍ଟରେଷ୍ଟ ଯେମିତି ନ ଗଣିବେ। ଏଠି ବ୍ଲାକ୍ କଲର୍ ମହିନ୍ଦ୍ରା XUV 500 ଅଛି। ଏଇଟା W10 ନା W8 କ'ଣ ଅଛି?
ଏଇଟା W10 ଅଛି।
W10, Bhubaneswar ଗାଡ଼ି, 0564।
ଆଜ୍ଞା।
ଆଉ କେଉଁ ଇୟର୍ ଥିଲା ଏଇଟା?
ଏଇଟା 2018 ଅଛି।
18, First owner.
ଆଜ୍ଞା। First owner.
ଆଉ ରନିଂ
ରନିଂ ଆପଣଙ୍କର ସେଇ 48,000 ଭିତରେ ଅଛି।
48,000।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସନରୁଫ୍ ଫନରୁଫ୍ ସବୁ ଆପଣ ଏଥିରେ ପାଇବେ।
ହଁ,
ଏୟାର ବ୍ୟାଗ୍ ଠାରୁ ଲଗେଇ ସବୁ ଆପଣଙ୍କୁ ଇନକ୍ଲୁଡ଼ିଂ ଆସିଯିବ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 11.30 ଅଛି, ନେଗୋସିଏସନ୍ ବି ହେଇପାରିବ।
ଆଉ ଆମର କହିବା ଏ ଗାଡ଼ିର ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି। ଯେତିକି ଗାଡ଼ି ଥୁଆ ହେଇଛି, ଗାଡ଼ି ତ ବାହାରୁ ବହୁତ ବଢ଼ିଆ ଦେଖାହେଉଛି।
ଆଜ୍ଞା।
ଆଉ ଯିଏ ବି ଆସିବେ, ଦେଖନ୍ତୁ ଆପଣ ମେକାନିକ୍ ଆଲାଉ ଅଛି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
5ଟା 6ଟା ପୂର୍ବରୁ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆରାମସେ ଟେଷ୍ଟ ଡ୍ରାଇଭ୍ ପାରିବେ, ଗାଡ଼ି ବି ଦେଖିପାରିବେ, ଦିନ ଥିବ ଆପଣ ଗାଡ଼ି ବି ଠିକ୍ସେ ଦେଖିପାରିବେ।
ଆଜ୍ଞା। ଆଉ ବଢ଼ିଆ ଲୋକେସନରେ ବି ସୋରୁମ୍ଟା ଅଛି, ଆପଣ ନେଚରର ପୁରା ଭରପୁର ମଜା ବି ଉଠେଇ ପାରିବେ ଟେଷ୍ଟ ଡ୍ରାଇଭ୍ ବେଳେ ଆରାମସେ। ଆଉ ଏଇଟା ଆପଣ ଅନ୍ the table negotiation ବି ଅଛି, ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ଗାଡ଼ି ଭାଇ ଆମର କହିବେ ସର୍ଭିସିଂ ହେଇକି ଥୁଆ ହେଉଛି ନା କ'ଣ?
ଗାଡ଼ି ସର୍ଭିସିଂ ବୋଲେ ଆମର ମୋବିଲ ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କଥା କହୁଛନ୍ତି ତ?
ହଁ, ମେନ୍ ଜିନିଷଟା ଯେଉଁଟା
ଯେଉଁ ଗାଡ଼ି ଗୁଡ଼ାକର ଖରାପ ଥାଏ ଇଞ୍ଜିନ୍ ଅଏଲ୍, ସେଗୁଡ଼ା ଚେଞ୍ଜ କରିଦେଉଛୁ ଆମେ। ଆଉ ଯେଉଁଗୁଡ଼ା ଚାଲିବ, ରନିଂ କଣ୍ଡିସନରେ ଥିବ।
ନାଇଁ, ଯିଏ ଆମ ଭିଉଅର୍ସ ଧର ଏଇଟା ନେବ, ସିଏ ସର୍ଭିସିଂ କରିକି ନେବ ନା ପଛରେ ସର୍ଭିସିଂ କଲେ ଚଳିବ?
ଆଜ୍ଞା। ନାଇଁ, ପଛରେ ସର୍ଭିସିଂ କଲେ ଚଳିବ।
ଚଳିବ।
ଆଜ୍ଞା।
ତାହେଲେ ସେଇ କଣ୍ଡିସନରେ ଗାଡ଼ିଟା ରହୁଛି।
ଆଜ୍ଞା।
ତା ପାଖରେ ଆପଣ ମହିନ୍ଦ୍ରା ସ୍କର୍ପିଓ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ରହୁଛି, 7799 ନମ୍ବରଟା ବି ବଢ଼ିଆ ଅଛି। ଏଇଟା ଭାଇ ସ୍କର୍ପିଓ କ'ଣ ଅଛି?
ଏଇଟା S11 ଅଛି, 2019ର ଅଛି।
First owner.
First owner.
ଆଉ ଚାଲିଛି କେତେ S11?
ଇଏ ଆପଣଙ୍କୁ ରନିଂ ସେଇ 56,000 ଅଛି।
ଆଉ ସେ ଓନର୍ ଭାଇ ଗାଡ଼ି କେମିତି ରଖିଥିଲେ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରଖିଛନ୍ତି।
ଗାଡ଼ି ବି ଆପଣ ଦେଖନ୍ତୁ, ଆପଣ ବି ଆଣିକି ଆହୁରି ଯାହା ବି ହେଲେ ସବୁ ଜିନିଷ ଯାହା ଟୁକୁରୁ ମୁକୁରୁ ଥିବ କରୁଛନ୍ତି ନାଇଁ କି?
ଆଜ୍ଞା।
ଆଉ ଆର ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇଏ ମାଇଲେଜ୍ କେତେ ହେଉଛି ଭାଇ?
ମାଇଲେଜ ସେଇ 14 ଭିତରେ।
14 ଭିତରେ। ଆଉ ଏଇଟା ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସିଂ କହିଲେ ସେଇ 13 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇପାରିବ।
13 ଲକ୍ଷ 80।
ଆଜ୍ଞା।
ନେଗୋସିଏସନ୍ ବି ହେଇଯିବ। S11 ରହୁଛି, 19ର, ଫାଷ୍ଟ ଓନର୍ ଅଛି। ଇଏ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କୁ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ 9.5, 9.5 ହେଇଯିବ।
ଆପଣଙ୍କୁ ଇନୋଭା ଭଲ ଲାଗେ ନା ସ୍କର୍ପିଓ ଭଲ ଲାଗେ?
ମୋତେ ସେମିତି କହିଲେ ଇନୋଭା ଭଲ ଲାଗେ।
ଇନୋଭା ଭଲ ଲାଗେ।
ଆଜ୍ଞା।
ରିଜିନ୍ କ'ଣ?
ଏଇ ଟିକେ ଗାଡ଼ି ରିଜିନ୍ ସେମିତି କିଛି ନାହିଁ।
ତଥାପି ମାନେ ଗୋଟେ ପସନ୍ଦ ଆସୁଥିବ, ଏଇ ରିଜିନ୍ ସକାଶେ ପସନ୍ଦ ଆସୁଥିବ।
ଆଜ୍ଞା। ଗାଡ଼ିଟା ମନେକର ଜୋର ନେଇକି ଯାଉଛ, ଗୋଟେ ବ୍ରେକ୍ ମାରିଲେ ଗାଡ଼ି ଦୋହଲିବ ସ୍କର୍ପିଓ ବୋଲି, ହଠାତ୍ ଗୋଟେ କାଟି ପାରିବେନି ଜିନିଷ, କିନ୍ତୁ ଗାଡ଼ି ବି ବଢ଼ିଆ।
ଓହୋ, ଷ୍ଟାବିଲିଟି କଥା କହୁଛନ୍ତି।
ଆଜ୍ଞା।
ସେ ଗାଡ଼ି ସେ ଯେଉଁ ଭାଇ କହିଲେ ଏଇଟା ସତ ଏଥିପାଇଁ, କାରଣ ଦେଖନ୍ତୁ ସ୍କର୍ପିଓର ହାଇଟ୍ ଅଧିକ, ଇନୋଭାଠୁ ବହୁତ ହାଇଟ୍ ରହିବ। କିନ୍ତୁ ଟୟୋଟା କମ୍ପାନୀର ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି, ସେ ଗାଡ଼ି ଆପଣ ସ୍ପିଡ଼ରେ ହୁଅନ୍ତୁ, ଟର୍ଣ୍ଣିଂରେ ହୁଅନ୍ତୁ, ତା ଷ୍ଟାବିଲିଟି କହିବା ତା ସାଙ୍ଗରେ କେହି ମ୍ୟାଚ୍ କରିପାରିବେନି। ଟୟୋଟା କମ୍ପାନୀ କଥା ଖାସ କରି କହିବି। ଆଉ ଏଇଟା ଆପଣଙ୍କର ଫାଇନାନ୍ସ ହେଇଯିବ ବି 5 ବର୍ଷ ପାଇଁ ହେଇଯିବ। 5 ବର୍ଷ ପାଇଁ ହେଇଯିବ। ଆପଣ ଆସନ୍ତୁ, ଗାଡ଼ି କଣ୍ଡିସନକୁ ଦେଖିକି ଭାଇଙ୍କ ସାଙ୍ଗରେ ନେଗୋସିଏସନ୍ କରନ୍ତୁ। ଆଉ ଫାଇନାଲ୍ କଲାବେଳେ ବି ଆମର ମେନ୍ ଯିଏ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇପାରିବେ।
ଆଜ୍ଞା।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ?
ଡେଲିଭରି ଦିନ ଗାଡ଼ିକି ପଲିସ୍ ହେଉଛି, ଗାଡ଼ି ଫୋମ୍ ୱାସ୍ ହେଉଛି, ଭିତର ଇଣ୍ଟେରିୟର ଆମର କ୍ଲିନ୍ ହେଉଛି, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ଏସବୁ ହେଉଛି।
ଭ୍ୟାକ୍ୟୁମ୍ ହେଉଛି।
ଗାଡ଼ି ଯେମିତି ସୋରୁମ୍ରୁ ଯାଏ, ଆମର ରିବନ୍ ବେଲୁନ୍ ସବୁ ବନ୍ଧା ହେଇ ସେଇ ହିସାବରେ ଯାଉଛି।
ଆଉ ତା ପାଖରେ ଆମର ଚକୋଲେଟ୍ କଲର୍ ଗୋଟେ ବୋଲେରୋ ଅଛି, OD 11 11। କୋଉଟା ଗାଡ଼ି ଅଛି ଏଇଟା?
ମୟୂରଭଞ୍ଜ ନମ୍ବର ଅଛି।
0577 ଅଛି।
ଆଜ୍ଞା।
ବୋଲେରୋ କ'ଣ SLX, SLE କ'ଣ ଅଛି?
ଏଇଟା SLX ଅଛି।
SLX ଅଛି। First owner?
First owner ଅଛି।
କେଉଁ ଇୟର୍ ଥିଲା?
ଏଇଟା 2016ର ଅଛି।
ଆଉ ସେ ଭାଇ କେ ଚଲେଇଛନ୍ତି?
ଗାଡ଼ି ସେ 72,000 ଚାଲିଛି।
72,000।
ଆଜ୍ଞା।
ଆଉ ଆମର କହିବା ଗାଡ଼ିରେ କିଛି ମେକାନିକାଲ କାମ ଅଛି?
ଗାଡ଼ି 61,000 ଚାଲିଛି, ସରି।
ମୁଁ କହିଲି ମେକାନିକାଲ କାମ କିଛି?
ମେକାନିକାଲ ନା, ସିଙ୍ଗିଲ୍ କଲର୍ ଅଛି, ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ ଅପଡେଟ୍ ଅଛି।
ସବୁ ଅପଡ଼େଟ୍ ଅଛି। ଆଜ୍ଞା।
ଆଉ ରେଟ୍ କେତେ ଟଙ୍କା ପଡ଼ିବ?
5 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇପାରିବ।
5 ଲକ୍ଷ ଅଛି, 2016ର।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅଛି?
ଗାଡ଼ି ଇନ୍ସୁରାନ୍ସ ଅଛି।
ଚକୋଲେଟ୍ କଲର୍ 7 ସିଟର ବୋଲେରୋ ଖୋଜୁଛନ୍ତି, କମର୍ସିଆଲ ଗାଡ଼ିଟା ଅଛି।
ଆଜ୍ଞା।
ଆଉ ଆମର ଅଛି ସମ୍ବଲପୁରର ନା କେଉଁଠି?
ମୟୂରଭଞ୍ଜ।
ମୟୂରଭଞ୍ଜର ଅଛି। ଆଉ ଆପଣ ଦେଖନ୍ତୁ, ଆପଣ ଯେଉଁ ଏରିଆ ନେବେ ସେଇ RTO ହେଇପାରୁଛି କି ନାହିଁ ବି ପଚାରି ଦିଅନ୍ତୁ।
ଆଜ୍ଞା।
ଗାଡ଼ି ନେବା ପୂର୍ବରୁ ସବୁ ଜିନିଷ ପଚାରି ଦିଅନ୍ତୁ। ଏବେ କିନ୍ତୁ ଯେଉଁ ଗାଡ଼ି ଆମର କହିବ କମର୍ସିଆଲ ଗାଡ଼ିରେ ଟିକେ ଯାହା ଇଏ, କିନ୍ତୁ ପ୍ରାଇଭେଟ୍ ନମ୍ବର ଯେଉଁଠି ନାହିଁ ସେଇଠି ଚଲେଇ ହେବ।
ଆଜ୍ଞା।
ଦେଖନ୍ତୁ, ପଚାରନ୍ତୁ। ଆଉ ଆମର AC ଠିକ୍ଠାକ୍ ଅଛି ଭାଇ?
AC ଭିତର ଇଣ୍ଟେରିୟର କଣ୍ଡିସନ୍ ପୁରା ୱେଲ୍ ଅଛି।
ଆଉ ବଡି ଖାଇନି ତ?
ନା, ବଡ଼ି କେଉଁ ଜାଗାରେ ବି ଖାଇନି।
ଆପଣ ଚେକ୍ କରନ୍ତୁ, ଚେକ୍ କରିବାକୁ ମନା ନାହିଁ, ଚେକ୍ କରନ୍ତୁ, ପଚାରିବେ ଭାଇ କ'ଣ କେମିତି କେଉଁ ଜିନିଷ କ'ଣ, ସବୁ ଜିନିଷ ପଚାରନ୍ତୁ।
ଆଜ୍ଞା।
ଆମେ କିନ୍ତୁ ଆପଣ ସୋରୁମ୍ ଭିତରେ ପଶିଲା ବେଳେ ବି ଆପଣ ଦେଖନ୍ତୁ, ଯଦି ଆପଣ ବିଶ୍ୱାସ ଭରସା ହେଉନି ଜାଗା ଉପରକୁ ଆସନ୍ତୁ, ନିଜେ ଆସିକି ବସିକି ଦେଖନ୍ତୁ, ଗାଡ଼ି ଦେଖନ୍ତୁ କେଉଁ କଣ୍ଡିସନ୍ ଅଛି, କମେଣ୍ଟ ତାପରେ ବି କରନ୍ତୁ, ଆମକୁ କିଛି ମନା ନାହିଁ। ଏଠି ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ମହିନ୍ଦ୍ରା ବୋଲେରୋ ଅଛି, ନୂଆ ଜେନେରେସନ୍, OD 11। କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା ମୟୂରଭଞ୍ଜ ନମ୍ବର ଅଛି।
ଏ ଫାଷ୍ଟ ଓନର୍?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2020ରେ ଅଛି।
ଆଉ ଚାଲିଛି?
ସେ 32,000 ରନିଂ ଅଛି।
32,000। ଆର ରେଟ୍ କେତେ କ'ଣ ଆସିବ?
ଆର ରେଟ୍ 9 ଲକ୍ଷ 20 ଅଛି, ନେଗୋସିଏସନ୍ ବି ହେଇପାରିବ।
ଗାଡ଼ିରେ କାମ ନାହିଁ ତ?
ଗାଡ଼ି କିଛି ବି କାମ ନାହିଁ।
କିଛି କାମ ନାହିଁ। ଆଉ ଇଏ ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଆପଣଙ୍କୁ 7, 7.5 ଭଳିଆ ହେଇଯିବ।
ବୋଲେରୋ କମର୍ସିଆଲ 2 ଲକ୍ଷ 2.5 ଲକ୍ଷ ମିନିମମ୍, ଯାହା ବି ହେଲେ 2.5 ଲକ୍ଷ ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଆପଣଙ୍କର ଦେଖିଲେ ଆଜି ଏଠି ଗାଡ଼ି ମହିନ୍ଦ୍ରା ବୋଲେରୋ ଗାଡ଼ି ଦେଖିଲେ, 20 2020 ମଡ଼େଲ, ହାଇଏଷ୍ଟ ଗାଡ଼ି ଥିଲା ଥାରର, ମହିନ୍ଦ୍ରା ଥାର 2021।
ଆଜ୍ଞା। ଆଜ୍ଞା।
ଏଠି ଲାଷ୍ଟରେ ଅଛି 2020ର ବୋଲେରୋ ଅଛି, ପୁରା ଦୁଇଟା ଲାଟେଷ୍ଟ ଇୟର ଗାଡ଼ି ଅଛି। ତେବେ ଆମର ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ ନର୍ମାଲ ଡିଜାୟାର ସାଙ୍ଗରେ ଗୋଟେ ଟୁର୍ ଡିଜାୟାର ବି ଅଛି, ଯେଉଁଟାକି କମର୍ସିଆଲରେ ଅଛି। ଏଇ ଡିଜାୟାରଟା ଭାଇ କ'ଣ କେମିତି ଅଛି?
ଏଇଟା 2018 ଅଛି, ଫାଷ୍ଟ ଓନର୍ ଅଛି, ଟୁର୍ ଏସ୍ ମଡ଼େଲ୍ ଅଛି, ଡିଜେଲ।
ଡିଜେଲ।
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଥିବ?
ରନିଂ ବହୁତ କମ୍ ଅଛି, 54-55 ହଜାର ଭିତରେ ଚାଲିଛି।
ଆଉ ଆପଣଙ୍କ ଗାଡ଼ି କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି। ଆଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ ଅପଡ଼େଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ସେଇ 5.5 ଲକ୍ଷ ଟଙ୍କା ଅଛି।
5.5 ଲକ୍ଷ। ଫାଇନାନ୍ସ ବି ହେଇଯିବ?
ଆରାମସେ।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
DP କେତେ ଲାଗିବ ଭାଇ?
DP ଆପଣ ସେଇ 1.5ରୁ 2 ଭିତରେ ଥିଲେ ଆରାମସେ ହେଇଯିବ।
3-4 ବର୍ଷ ପାଇଁ ହେଇଯିବ, 5 ବର୍ଷ ବି ହେଇପାରେ।
ଆରାମସେ, ଆଜ୍ଞା।
18 ଯେହେତୁ ରହୁଛି ପାଖାପାଖି ଇୟର ଟୁର୍ ଗାଡ଼ି ମିଳିବା ବି ଭାରି କଷ୍ଟ। ଆପଣ ଦେଖନ୍ତୁ, ମା ତାରା ସେଲ୍ ସର୍ଭିସେସ୍ ଅଛି। ଡିଜାୟାର କହିବେ ଆମର କେତେଟା, ପାଞ୍ଚଟା ଅଛି ବୋଧେ?
ଆଜ୍ଞା।
ପାଞ୍ଚଟା ଅଛି, ଯେଉଁଟା ଆସିକି ନେଇପାରିବେ। ଡିଜେଲ, ପେଟ୍ରୋଲ, VXI, VDI ସବୁ ଅଛି।
ଆଜ୍ଞା।
ତେବେ ଆଜି ଆମେ ଥିଲୁ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ, ଆମ ସାଙ୍ଗରେ ଥିଲେ ବିପିନ ଭାଇ। ବିପିନ ଭାଇ, ଟିକେ ଜାଗାଟା କହିଦିଅନ୍ତୁ କେଉଁଠି ପଡ଼ିବ।
ଏଇଟା ଯଦି ଆପଣ ଖଣ୍ଡଗିରି ପଟୁ ଆସୁଛନ୍ତି, ତାହେଲେ ଆମର ଖଣ୍ଡଗିରି ପଟୁ ଆସିଲା ବେଳକୁ ପାତ୍ରପଡ଼ା ପରେ ଯେଉଁ DN Regalia ପଡ଼ୁଛି, ଆପଣ ତା ତଳେ ଆସିକି ଆମର ଓଭରବ୍ରିଜ୍ ତଳେ ଆପଣ ଡାହାଣକୁ କଟିକି ଆସିବେ ସମ୍ ରାସ୍ତାରେ। ସମ୍ ରାସ୍ତାରେ ଆସିଲା ପରେ ଆପଣଙ୍କୁ ସିଙ୍ଗିଲ୍ ରାସ୍ତା ପଡ଼ିବ। ଯେଉଁଠି ଡବଲ ରୋଡ଼ ଷ୍ଟାର୍ଟ ହେଉଛି, ସେଇଠୁ ଆପଣ ଲେଫ୍ଟ ସାଇଡ଼୍ ଡବଲ ରୋଡ଼ ବି ଅଛି। ଆପଣ ଲେଫ୍ଟ ସାଇଡ଼୍ରେ ପଶିଲା ପରେ ଫାର୍ଷ୍ଟ ଡିଭାଇଡ଼ର ଛାଡ଼ିବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିବେ, ଥାର୍ଡ଼ ଡିଭାଇଡ଼ର ଡାହାଣକୁ ଆପଣ ଆସିବେ।
ଆଉ ବେଷ୍ଟ ଜିନିଷ ହେଉଛି ଦେଖନ୍ତୁ, ନମ୍ବର ବି ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ।
ପୁରା ଆପଣ ସିଧା ଆସିବେ। ଆଜ୍ଞା।
ଯଦି ବି ବିଜି ଆସୁଛି, ଯେହେତୁ ତାଙ୍କ ସବୁ ଦିନକୁ 100 200 କଲ୍ ଆସୁଛି, ଯଦି ଏନଗେଜ୍ ଆସୁଛି, ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍, ପୁରା ଜାଗାରେ ଆସିକି ପହଞ୍ଚିବେ। ଏଇ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ନାଁରେ ଗୋଟିଏ ହିଁ ସୋରୁମ୍ ଅଛି। ଆସିକି ପୁରା ଜାଗା ଉପରେ ପହଞ୍ଚିବେ। ଗୁଗୁଲ୍ ମ୍ୟାପ୍ର ଲୋକେସନ୍ ଆସୁଛି, ପୁରା ଅପଡ଼େଟ୍ ଅଛି, ଆପଣ ନିଜେ ବି ଦେଖିପାରିବେ ଯାଇକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। କଲେକ୍ସନ୍ ସବୁ କେମିତି ଲାଗିଲା, ଡିଜାୟାର, ଇନୋଭା କ୍ରିଷ୍ଟା, XUV, Scorpio, Thar ସବୁ ଗାଡ଼ି ଆପଣ ଦେଖିଲେ, ଆଉ ସେଇଟା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଉ ଯଦି ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି, ଆପଣ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମକୁ ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମା ତାରା ସେଲ୍ସ ଆଣ୍ଡ ସର୍ଭିସରୁ ବିପିନ ଭାଇ ଆଉ ମୁଁ ରହିଲୁ। ନମସ୍କାର।